ବିଧାନସଭା ଏକ ପବିତ୍ର ଗୃହ, ଯାହା 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ଭବିଷ୍ୟତର ଏକ ନିର୍ଦ୍ଧାରଣ ସ୍ଥଳୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପ୍ରିଲ ମାସରେ ସମାପ୍ତ ହେଉଥିବା ଇଏ ବଜେଟ୍ ଅଧିବେଶନକୁ କାହିଁକି, କେଉଁ କାରଣରୁ ଏକ ଅଯଥା କାରଣ, ଗୋଟେ ପଳାୟନପନ୍ଥୀ ସରକାର ଭାବରେ ଘୋଷଣା କଲେ ଯେ କରୋନା ଭାଇରସର ଯୋଗୁଁ ଆମେ ବିଧାନସଭାକୁ ବନ୍ଦ କରୁଛୁ। ଆମେ ପଚାରୁଛୁ ଯେ କରୋନା ଭାଇରସ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ପଜିଟିଭ୍ ନମୁନା କାହାରିଠାରେ ମିଳିନାହିଁ। ତାପରେ ସେମାନେ ଯେଉଁଭଳି ନିଜର ବାହୁବଳୀ ସରକାର ଦ୍ୱାରା ନବୀନ ପଟ୍ଟନାୟକ ଆଜି ଘୋଷଣା କଲେ ଯେ ଏ ହାଉସ୍କୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଗଲା, ବାସ୍ତବିକ ଦୁଃଖଦାୟକ, ପରିତାପର ବିଷୟ ଏବଂ ଗଣତନ୍ତ୍ର ପ୍ରତି ଏକ ନଗ୍ନ ଉପହାସ। ଭାରତବର୍ଷରେ ଆଜି ବି ପାର୍ଲାମେଣ୍ଟ ଚାଲୁଛି। କରୋନା ଭାଇରସକୁ ରୋକିବା ପାଇଁ କେନ୍ଦ୍ର ସରକାର ସେନାବାହିନୀର ମୁଖ୍ୟଠାରୁ ଆରମ୍ଭ କରି ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ କରି ଏହାର ପ୍ରତିବନ୍ଧକ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଓଡ଼ିଶାରେ ସେସବୁ କଥା କିଛି ନାହିଁ। ଆରମ୍ଭ କରିଦେଲେ ଯେ କରୋନା ଆସୁଛି, ଆମେ ହାଉସ୍କୁ ବନ୍ଦ କରିଦେବୁ। ଆଉ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଅନ୍ୟତମ ଯିଏ ବିରୋଧୀ ଦଳର ଅଂଶୀଦାର କଂଗ୍ରେସ ଦଳର ନେତା ଏକୁ ମଧ୍ୟ ଉଠି ଠିଆ ହୋଇ ସମର୍ଥନ ଜଣାଇଲେ। ଯଦି ବିଧାୟକମାନେ ଏଠୁ ଫେରିଲା ପରେ କହିବେ ଯେ କରୋନା ପାଇଁ ବିଧାନସଭା ଗୃହକୁ ଆଜି ବନ୍ଦ କରିଦିଆଯାଇଛି, ତାହେଲେ ଜନସାଧାରଣ ଯେଉଁ ଭୟ, ଭୀତି, ଆତଙ୍କ ସୃଷ୍ଟି ହେବ, ଏଥିପାଇଁ ସରକାର ଦାୟୀ ରହିବେ ତ? ବାହାଘର ଭୋଜି ବନ୍ଦ ହେଇଯିବ ତ? ଟ୍ରେନ୍ ଏବଂ ବିମାନ ଯାତ୍ରା ବନ୍ଦ ହେଇଯିବ ତ? ଯାତ୍ରା ପାର୍ଟି ବନ୍ଦ ହେଇଯିବ, ସିନେମା ହଲ୍ ବନ୍ଦ ହେଇଯିବ ତ? ଏବଂ ସାଧାରଣ ଲୋକେ ଯେଉଁ ଜିନିଷପତ୍ର କିଣିବାକୁ ଯାଉଛନ୍ତି, ଯେଉଁ ଆନ୍ଧ୍ରପ୍ରଦେଶରୁ ମାଛ ଠାରୁ ଆରମ୍ଭ କରି ଖଟା, ତେନ୍ତୁଳି, ଓଲ, କୁକୁଡ଼ା ଅଣ୍ଡା ଆସୁଛି, ପଶ୍ଚିମବଙ୍ଗରୁ ଆଳୁ, ଫୁଲ ଇତ୍ୟାଦି ଆସୁଛି, ତାକୁ ବନ୍ଦ କରିବେ ତ? ତାକୁ ବନ୍ଦ କଲେ ଆମ ଅବସ୍ଥା କ'ଣ ହେବ? ଏସବୁ ପ୍ରତିଷେଧକ ବ୍ୟବସ୍ଥା ମୂଳେ ସରକାର ୟାର ବିକଳ୍ପ ବ୍ୟବସ୍ଥା କରିବା ଉଚିତ। ତା ନକରି ୟେସ୍ ବ୍ୟାଙ୍କରେ ଯେଉଁ ଘୋଟାଲା ଘଟିଛି, ସେଇ ଘୋଟାଲା କେବଳ ଜଗନ୍ନାଥଙ୍କର 545 କୋଟି ଟଙ୍କା ନୁହେଁ, ଇଡ଼କୋ, ମାଇନ୍ସ କର୍ପୋରେସନ, ଯେତେ ବିଭାଗ ଅଛି ଓଡ଼ିଶା, ସବୁ ବିଭାଗର ଟଙ୍କା ସେଇଭଳି ଫ୍ରଡ଼୍ ବ୍ୟାଙ୍କ, ଦେବାଳିଆ ବ୍ୟାଙ୍କରେ ଡିପୋଜିଟ୍ ହେଇଛି। ସିଏ ସବୁ କାଳେ ଆଲୋଚନା ହେଲେ ଧରା ପଡ଼ିବ। କାରଣ ଇଏ ଖବର ଆମେ ପାଉଛୁ କେଉଁଠୁ ନାଇଁ, ସେଇ ସରକାରୀ ଦଳର ବାବୁ ଏବଂ ବିଧାୟକ ମନ୍ତ୍ରୀମାନେ ଆମକୁ କହୁଛନ୍ତି। ସେ ଦଳରେ କେତେ ଶୃଙ୍ଖଳା, କେତେ ବ୍ୟବସ୍ଥା ସୁଚାରୁ ରୂପେ ଚାଲିଛି, ଏଇଥିରୁ ଅନୁମାନ କରି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ କୋଟେରୀ ଅଫ୍ ଆଡ଼ଭାଇଜର ଅଛନ୍ତି କହିଲେ ହାଉସ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ। ଭୟ ହେଉଛି ଯେଉଁ ଫ୍ରଡ଼୍ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ଯେଉଁ କିକ୍ ବ୍ୟାକ୍ ହେଇଛି, ସେଥିରେ ଯେଉଁ ବାବୁମାନେ ସମ୍ପୃକ୍ତ, ବିଜୟ ଉପାଧ୍ୟାୟ ଭଳିଆ ଭିତରେ ଯାଇ ଚକି ପେଶିବେ, ସେଇ ଭୟରେ ଆଲୋଚନା ନ ହଉ, କଥା ବାହାରକୁ ନ ଆସୁ, ଏଥିପାଇଁ ସେ ହାଉସ୍କୁ ଆଡଜର୍ନ କରିଦେଲେ। ମୁଁ କହିଥିଲି ଯିଏ ଜଗନ୍ନାଥଙ୍କ ଟଙ୍କା ଖାଇଛି ତାକୁ କରୋନା ଘାରୁ, କରୋନା ଆଘାତ ହଉ। ଆଜି ଦେଖିଲି ସାରା ବିଜୁ ଜନତା ଦଳକୁ କରୋନା ଧରିଛି। ସାରା ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କର ସବୁ ବିଧାୟକଙ୍କୁ କରୋନା ଆକ୍ରାନ୍ତ କରିଛି ବୋଲି ଆଜି ହାଉସ୍କୁ ବନ୍ଦ କରିଦେଲେ। ଏଇଟା ସମ୍ପୂର୍ଣ୍ଣ ଅସତ୍ୟ କଥା। ଏ ବିଷୟରେ ଆଲୋଚନା ହୋଇନି, ଏ ବିଷୟରେ କୌଣସି ବିଜନେସ୍ ଆଡ଼ଭାଇଜରୀ କମିଟି ଡକାଯାଇନି କି ଆଲୋଚନା କରାଯାଇନି।